ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମୂଳା ପରଟା କେମିତି ହୁଏ କରିକି ଦେଖେଇବି। ମୁଁ 4ଟି ମୂଳା ରଖିଛି, ତାକୁ ମୁଁ ଭଲସେ ଧୋଇ ତାକୁ ମୁଁ ଆଣିଛି, ତାକୁ ତା'ର ଚୋପା ଛଡ଼େଇବି। ଏହିପରି ଭାବରେ ମୁଁ ତା'ର ଚୋପାଟି ଛଡ଼େଇ ଦେଲି ଆଉ ଗ୍ରେଟିଂ କଲି। ସବୁତକ ମୂଳାକୁ ମୁଁ ଗ୍ରେଟିଂ କରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗୁଡ଼ାକ ମୂଳାକୁ ଗ୍ରେଟିଂ କରିନେଲି। ସେଥିରେ ମୂଳାରେ ବହୁତ ପାଣି ଥାଏ, ସେଥିପାଇଁ ଆମେ କ'ଣ କରିବା, ମୂଳାକୁ ଚିପୁଡ଼ି ଦେବା, ନହେଲେ ମୁଁ ଇଏ ପରଟା କଲାବେଳେ ପାଣି ବାହାରିବ। ଏହିପରି ଭାବରେ ଚିପୁଡ଼ି ନେବା। ନହେଲେ ଆପଣ ଗୋଟେ କାମ କରିବେ, କପଡ଼ା ସାହାଯ୍ୟରେ ମଧ୍ୟ ତା ମୂଳାକୁ ରଖିଦେଇ ତା କପଡ଼ା ସାହାଯ୍ୟରେ ଚିପୁଡ଼ି ଦେଲେ ଭଲସେ ପାଣି ଗୁଡ଼ାକ ବାହାରିଯିବ। ଏହିପରି ଭାବରେ ମୁଁ ଦୁଇ ହାତରେ ତାକୁ ଚିପୁଡ଼ି ନେଲି। ସେଥିରେ ମୁଁ ଜୁଆଣି ପକାଇଲି। ଜୁଆଣିଟା ଦେହ ପାଇଁ ଭଲ, ଖାଇବା ଟେଷ୍ଟ ମଧ୍ୟ ଆସିବ, ହଜମ କରିବାରେ ମଧ୍ୟ ଶକ୍ତି ଅଛି। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଲି। ତାକୁ ଏଥର ଆମେ ଅଦା ଆଉ ଧନିଆ ଜିରା ବାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ଭଲସେ ତାକୁ ମୁଁ ଗୋଳେଇ ଦେଲି। ଲୁଣଟା ଆମେ ପଛରେ ପକାଇବା। ଏବେ ଆମେ ଗୋଳା ସରିଲା, ଲୁଣ ଟିକେ ପକାଇଦେଲି, କାହିଁକିନା ଲୁଣ ପକାଇଦେଲେ ପାଣି ବାହାରିଯାଏ। ତାପରେ ଆମେ ଅଟା ଚକଟିବା। ଅଟାଟା କିପରି ଚକଟିବା? ସେଥିରେ ଟିକେ ଲୁଣ, ଲଙ୍କା ଗୁଣ୍ଡ, ପାଣି ଦେଇ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଅଟାଟାକୁ ଚକଟିବି। ଶୀତଦିନ ମୂଳା ବହୁତ ଆସେ, ସେଥିପାଇଁ ଆମେ ଏହିପରି ଭାବରେ ମୁଁ ଚକଟିଲି। ଗ୍ୟାସ୍ ଅନ୍ କଲି, ପ୍ୟାନ୍ ବସେଇଲି। ଯେଉଁ ମୂଳା ଗୁଡ଼ା ମୁଁ ଗ୍ରେଟିଂ କରି ଗୋଳେଇ ରଖିଥିଲି, ତାକୁ ଟିକେ ମୁଁ ଭାଜି ନେଲି, କାହିଁକି ନା ସେଥିରେ ମୂଳାରେ ଟିକେ ପାଣି ବାହାରିବ ଆଉ ବେଲିଲା ବେଳେ ଫାଟିଯିବ। ମୂଳା ପରଟାରେ ବେଲିଲା ବେଳେ ଫାଟିଯାଏ, ସେଥିପାଇଁ ମୁଁ ତାକୁ ଟିକେ ଭାଜି ନେଲି। ଏହିପରି ଭାବରେ ଭାଜି ନେଇ ମୁଁ କାଢ଼ିଦେଲି, ତାକୁ ଥଣ୍ଡା କରିବାକୁ ରଖିଦେଲି। ଏଥର ଗୁଳାକୁ ଆମେ ବେଲିବା। ଏହିପରି ଭାବରେ ମୁଁ ବଡ଼ ବଡ଼ ଗୁଳା କରିନେଲି, ତାକୁ ମୁଁ ବେଲିଲି। ପିଠାରେ ଯେମିତି ପୁର ଦିଆଯାଏ, ସେହିପରି ମୁଁ ପୁର ଦେଲି। ତା ଦେହରେ ପୁର ଦେଇ ତାକୁ ଏମିତି ହାତ ପାପୁଲିରେ, ତାକୁ ହାତ ପାପୁଲିରେ ବଡ଼ ବଡ଼ କରି ଟିକେ ବଡ଼ କରିନେବା। ଆଉ ଅଟାର ପରିମାଣ ଟିକେ ବେଶୀ ଦେବା, ନହେଲେ ସେ ପାଣି ଅଂଶ ଗୁଡ଼ା ବାହାରିବ। ଅଟା ଟିକେ ବେଶୀ ଦେଇ ତାକୁ ଆମେ ଭଲସେ ତାକୁ ଗୋଲ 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 କରିକି ବେଲିଦେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଉଛି। ମୂଳା ପରଟା ସାଧାରଣତଃ ଫାଟିଯାଏ, ପାଣି ବାହାରେ, କିନ୍ତୁ ଏଇ ଟାଇପ୍ର କରିବେ ଯଦି ଆପଣ, କେବେ ବି ଫାଟିବନି ଆଉ ଭଲ ହେବ। ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ନିଆରା, ଖାଇବାକୁ ବହୁତ ମସ୍ତ ଲାଗିବ। ଶୀତ ଦିନରେ ମୂଳା ଆସିଲେ ମୂଳା ପରଟା କରିବାକୁ ଭାରି ଇଚ୍ଛା ହୁଏ, ଆଉ ମୂଳା ଖରଟା ବ୍ରେକଫାଷ୍ଟ ଟାଇମ୍ରେ ଖାଇବାକୁ ଭାରି ଭଲ ଲାଗେ। ସେଥିପାଇଁ ଆପଣମାନେ ପିଲାମାନଙ୍କୁ, ଯେଉଁ ପିଲା ଖାଉନଥିବେ ତାଙ୍କୁ ଯଦି କରିକି ଦେବେ, ସେମାନେ ଆରାମସେ ମୂଳା ପରଟା ଖାଇବାକୁ ପସନ୍ଦ କରିବେ। ସକାଳେ ବ୍ରେକଫାଷ୍ଟ ଟାଇମ୍ରେ ଏ ଖାଦ୍ୟଟା ବଢ଼ିଆ ଲାଗେ ଖାଇବାକୁ। ସେଥିରେ ଆମେ ଟମାଟୋ ସସ୍ ଲଗେଇ ପିଲାମାନଙ୍କୁ ଦେବେ, ଆପଣ ମଧ୍ୟ ଖାଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପରଠାଟାକୁ ବେଲି ନେଲି। ଗ୍ୟାସ୍ରେ ତାୱା ବସେଇଲି, ସେଥିରେ ମୁଁ ପରଠାଟାକୁ ପକାଇଲି। ଆଗ ପରଠାଟାକୁ ଟିକେ ଭାଜି ନେବା, ତାପରେ ଆମେ ଘିଅ କିମ୍ବା ତେଲ ଦେଇ ଭାଜିବା। ଘିଅର ଟେଷ୍ଟଟା ଟିକେ ଅଧିକା ଲାଗିବ, ତେଲ ଦେଲେ ଚଳିବ, କିନ୍ତୁ ଘିଅଟା ଟିକେ ଭଲ, ଅଧିକା ଭଲ ଲାଗିବ। ଆପଣମାନେ ଏହିପରି ଭାବରେ ଟିକେ ଭାଜି ନେବେ, ତାପରେ ସେଥିରେ ଘିଅ ପକାଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ମୂଳା ପରଟାଟାକୁ ସେକିଦେଲି। ତାପରେ ଘିଅ ଟିକେ ଅଧିକା ଦେଲେ ଆଉ ଟିକେ ଭଲ ଲାଗିବ।
ଆଉ ଗୋଟେ ପରଟା ମୁଁ ପକାଇଲି। ଏହିପରି ଭାବରେ ମୁଁ ଦେଖନ୍ତୁ କେମିତି ଫୁଲି ଆସୁଛି। ଏହିପରି ଭାବରେ ମୂଳା ପରଟା, ସବୁ ମୂଳା ପରଟା କଲାବେଳେ ଟିକେ କଷ୍ଟ ହେବ, କାହିଁକିନା ଫାଟିଯାଏ ସେଗୁଡ଼ା। କିନ୍ତୁ ଏହିପରି ଭାବରେ ଯଦି ଆପଣ କରିବେ, କେବେ ବି ଫାଟିବନି ଆଉ ବହୁତ ସୁନ୍ଦର ଭଲ ଲାଗିବ ମଧ୍ୟ। ଦେଖନ୍ତୁ, ଆମର ମୂଳା ପରଟାଟି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର,